ଜାଭିୟର୍ସ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନବଜୀବନ ସେବାଶ୍ରମରେ ବସ୍ତ୍ର ବଣ୍ଟନ। ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସ୍କାଉଟ, ଗାଇଡ୍, ଏନ୍ସିସି ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ତରଫରୁ କନିଷା ନିକଟସ୍ଥ ନବଜୀବନ ସେବାଶ୍ରମର ଅନ୍ତେବାସୀଙ୍କୁ ବସ୍ତ୍ର ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଆଶ୍ରମ ପରିସର ବୁଲି ଦେଖିବା ସହ ପରିବେଶର ସୁରକ୍ଷା ଓ ସ୍ୱାସ୍ଥ୍ୟ ଯତ୍ନ ନେଇ ସଚେତନ କରିଥିଲେ। ଛାତ୍ରଛାତ୍ରୀମାନେ ଆଶ୍ରମରେ ଏପରି ଗୋପାଳନ, ଶିକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଖୁସି ଅନୁଭବ କରିଥିଲେ। ଆଶ୍ରମର ମୁଖ୍ୟ ପରିଚାଳକ ସୁଶାନ୍ତ ମହାରଣା ଏହି ଅବସରରେ ଉପସ୍ଥିତ ରହି ଆଶ୍ରମର ବିଭିନ୍ନ କାର୍ଯ୍ୟପନ୍ଥା ନେଇ ସୂଚନା ଦେଇଥିଲେ। ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳାଇ, ଶିକ୍ଷକ ଅଭିଳାଷ ଶିକା, ଏନ୍ସିସି ଶିକ୍ଷକ ଦୀପକ, ସ୍ୱପ୍ନାରାଣୀ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଛାତ୍ରଛାତ୍ରୀଙ୍କ ଏପରି ସେବାମୂଳକ କାର୍ଯ୍ୟ ନେଇ ସ୍କୁଲର ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ରାହୁଲ ରାଜ ପଣ୍ଡା, ଅଧ୍ୟକ୍ଷ କାହ୍ନୁଚରଣ ପଣ୍ଡା, ଉପାଧ୍ୟକ୍ଷ ପ୍ରକାଶ ପଲାଇ, ଅନୁପମା ପ୍ରଧାନ ସଭିଙ୍କୁ ସାଧୁବାଦ ଜଣାଇଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହେଡ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।